ପ୍ରଥମେ ବିଡିଓ ଆଉ ଏବେ ସରପଞ୍ଚ, ସମସ୍ତଙ୍କ ଦାଉ ବର୍ତ୍ତମାନ ପ୍ରବାସୀ ଓଡ଼ିଆଙ୍କ ଉପରେ।
ଆଜି ଏମିତି ପରିସ୍ଥିତି, ଏକାଳୀନ ଆସିଛନ୍ତି କେତେ ଜଣ ଜାଣିଛନ୍ତି ନା? ଏକାଳୀନ ଚାଲ ଦେଖିବ କେତେ ଜଣ ଆସିଛନ୍ତି ହାଇସ୍କୁଲ ଏଇ ଚୂଡ଼ାମଣି ଆମ ଇରମ ଅଢୁଆର ଦେଖି ଆସନ୍ତି। ବର୍ତ୍ତମାନ ହେଇଗଲେଣି 60 ଜଣ, 60 ଜଣ।
ରୁହନ୍ତୁ ରୁହନ୍ତୁ, ଆପଣ ଗାଁ
ପାଇଁ ଆପଣ ରଖିଛନ୍ତି?
ଆମର 662 ରେଜିଷ୍ଟ୍ରେସନ ହେଇଛି, ଆଉ ବର୍ତ୍ତମାନ ସୁଦ୍ଧା ଆମର ଆସିଗଲେଣି 92 ଜଣ ଆସିକି ପହଞ୍ଚି ଯାଇଛନ୍ତି।
କେତେ ବେଡ୍ ଆପଣ କରିଛନ୍ତି?
ଆମର ମୁଁ 50ଟା ବେଡ୍ କରିଛି, ଖଟିଆ ବେଡ୍। ଆଉ ତାପରେ ଯେତେବେଳେ କହିଲେ 200 150 ବେଡ୍ କରିଦେଇଛି। ଏମିତି ଟୋଟାଲ୍ 200 ବେଡ୍ ବର୍ତ୍ତମାନ ସୁଦ୍ଧା ଫିଟିଂ ହେଇକି ରହିଛି।
ଖାଇବା ପିଇବା ପାଇଁ କ'ଣ ବନ୍ଦୋବସ୍ତ କେମିତି କ'ଣ କରିଛନ୍ତି?
ଖାଇବା ପାଇଁ ମେନୁ ଅନୁସାରେ ଆମର ମହାସଂଘକୁ ଦାୟିତ୍ୱ ଦିଆଯାଇଛି, ସେ ମଧ୍ୟ ଦାୟିତ୍ୱ ନେଇଛନ୍ତି। ଆଜିକୁ 2 ତାରିଖ ଠାରୁ ସେମାନେ ରୋଷେଇ କରିକି ଖାଇବା ପାଇଁ ବି ଦେଉଛନ୍ତି। ସକାଳେ କ'ଣ ମେନୁ ଅନୁସାରେ ମୁଁ ଯାହା ବୁଝିଛି, ଯେଉଁଦିନ ଉପମା ଆଉ ଡାଲମା ତାକୁ କରିକି ଦେଉଛନ୍ତି। ଦ୍ୱିତୀୟର ତା ଦ୍ୱିପହରକୁ ଦେଉଛନ୍ତି କ'ଣ, ଯେଉଁ ଯେଉଁ ମେନୁ ଅଛି, କେଉଁଦିନ ଅଛି ଯେଉଁ।
ସରପଞ୍ଚ ଓ ପ୍ରବାସୀ ଓଡ଼ିଆ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମୁହାଁମୁହିଁ ହୋଇଥିବା ଭିଡ଼ିଓ ଏବେ ଦେଖିବାକୁ ମିଳିଛି। ଓଡ଼ିଶା ସରକାର କରୋନା ପାଇଁ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି, ହେଲେ ସେଗୁଡ଼ିକ କିପରି ପରିଚାଳିତ ହେଉଛି ତାହା ପ୍ରତି ଦୃଷ୍ଟି ନାହିଁ। ଆଉ ତାହାର କିଛି ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ଏ ଦୃଶ୍ୟ ହେଉଛି ବାସୁଦେବପୁର ବ୍ଲକ ଅଡ଼ୁଆ ପଞ୍ଚାୟତ ନନ୍ଦପୁର ବାତ୍ୟା ଆଶ୍ରୟସ୍ଥଳୀର। ସେଠାରେ ଗୁଜରାଟ, ସୁରଟ, ପଶ୍ଚିମବଙ୍ଗ ଓ ବିଭିନ୍ନ ସହରରୁ ଆସିଥିବା ପ୍ରବାସୀ ଓଡ଼ିଆମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ର ସେଣ୍ଟର ଖୋଲାଯାଇଛି। ଏହି ସେଣ୍ଟରରେ କୌଣସି ବାଉଣ୍ଡରୀ ନଥିବାରୁ ଗ୍ରାମବାସୀଙ୍କ ଅବାଧ ପ୍ରବେଶ ରହିଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ପ୍ରବାସୀମାନଙ୍କ ପାଖରୁ ଖାଇବା ନେଉଥିବା ମହିଳାମାନଙ୍କର ମୁହଁରେ ମାସ୍କ ମଧ୍ୟ ନାହିଁ କି ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା ମଧ୍ୟ ନାହିଁ କି ସଂଯମତା କାହା ପାଖରେ ନାହିଁ। ପ୍ରବାସୀ ଓଡ଼ିଆଙ୍କୁ ଠିକ୍ ସମୟରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଦ୍ୟ ମିଳୁନଥିବାରୁ ସେମାନେ ଘର ଲୋକଙ୍କ ଉପରେ ନିର୍ଭର କରୁଛନ୍ତି ବୋଲି କହିଛନ୍ତି ପ୍ରବାସୀ ଓଡ଼ିଆ। କିନ୍ତୁ ସେପଟେ ସରପଞ୍ଚ ମହାଶୟଙ୍କୁ ଏ ବିଷୟରେ ପଚାରିବାରୁ ସେ କହୁଛନ୍ତି ଖାଇବା ସବୁବେଳେ ଠିକ୍ ସମୟରେ ଆସେ, ହେଲେ ଏମାନେ ମିଛରେ ଅଭିଯୋଗ କରୁଛନ୍ତି, ଯାହାକୁ ନେଇ ସରପଞ୍ଚ ଓ ପ୍ରବାସୀ ଓଡ଼ିଆଙ୍କ ଭିତରେ ମୁହାଁମୁହିଁ ହୋଇଛି।
ପଦକ୍ଷେପ ମାନେ ମୁଁ ଆଜି ଯେଉଁ ବିଶୃଙ୍ଖଳା ହେଲା, ମୁଁ ଶୁଣିଥିଲି ଘରେ ଯେଉଁ ପ୍ରକାର ପରିସ୍ଥିତି, ବାରମ୍ବାର ଆସୁଛନ୍ତି ସବୁ ବାଇରୁ, ସେମାନେ କେମିତି ଥଇଥାନ ହେବ? କିଏ କହୁଛି ଗାଡ଼ି ନେଇକି, କିଏ କାନ୍ଦୁଛି ଗାଡ଼ି କେମିତି ଯିମୁ ଭଦ୍ରକରୁ, କିଏ କହୁଛି ବାସୁଦେବପୁରରୁ, ସେ ପ୍ରକାର ବ୍ୟବସ୍ଥା କରାହେଉଛି। ଏବଂ ରୋଷେଇ ତ ଯଦି ସରିଯାଇଛି, ସେମାନେ ପୁଣି ଆସି ପହଞ୍ଚୁଛନ୍ତି, ତାଙ୍କୁ ଖାଇବା ପାଇଁ ପୁଣି ଦିଆଯିବ, କେମିତି ରୋଷେଇ ହେବ ତାଙ୍କୁ ବି ଯୋଗାଯୋଗ କରୁଛି। ବର୍ତ୍ତମାନ ଆଜି ଆସି ପହଞ୍ଚିଲେ 6 ଜଣ ମଣିଷ ଯେ ପହଞ୍ଚିଯାଇଛନ୍ତି ଏଠି, ରୋଷେଇ ଯେତିକି ତାଙ୍କର ମିଲ୍ ଦେବା କଥା ଦେଇ ସାରିଛନ୍ତି। ପୁଣି ତାଙ୍କୁ ଫୋନ୍ କରି କ'ଣ କରିବା ନା ଭାତ ଅଛି, ପୁଣି କହିଲେ ନା ଅଣ୍ଡା ଆଳୁ ଆମେ ତାହେଲେ ସିଝେଇ ଦେଉଛୁ ଅଛି, ଆଉ ତରକାରୀ କରିକି ନହେଲେ ସେମାନଙ୍କୁ ଦେଇଦେବୁ, ଟିକେ କହିଦିଅନ୍ତୁ। ମୁଁ କଥାବାର୍ତ୍ତା କନି ଏବଂ ତାଙ୍କୁ ଫୋନ୍ କରିକି କହିନି, ମାନେ ଏହା ସବୁ ରେଡ଼ି ହେଉଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସେ ନେଇକି ପହଞ୍ଚୁଛନ୍ତି। ତାପରେ ଏଇ ଯେଉଁ ଆମର ଏଇ ଆଜି ଯାହା ମୁଁ ଦେଖିଲି ପାଟିତୁଣ୍ଡ ତାଙ୍କର କରିବା କାରଣ, ସିଏ କହୁଛନ୍ତି 1:45 ନା କେତେଟା ହେଇଛି, ଇଏ ଆଣିକି 1:30ର ଦେଲେ, 1:30ର ଦେଇଛନ୍ତି ଇଏ ଆଣିକି। ସିଏ କହୁଛି ସିଏ ଏବେ କ'ଣ ପାଟିତୁଣ୍ଡ କରୁଛନ୍ତି, ଆମକୁ ଏତେ ଡେରି କରିକି ଦେଉଛନ୍ତି, ଆମେ ଖାଇବୁନି ଇଏ କରିବୁନି, କ'ଣ ଆସିକି ଆପଣମାନଙ୍କୁ କ'ଣ କହୁଥିଲେ ମୁଁ ଖବର ପାଇନି। ଖବର ପାଇକି ମୁଁ ଆସିକି ପହଞ୍ଚିନି। ସେ କଥା ତାଙ୍କୁ ବିରକ୍ତ ହେଉଛି ତାଙ୍କ ପୂର୍ବରୁ ଟିକେ ଖାଲି 10-15 ମିନିଟ୍ ଡେରି ହେଲା ଏଇଭଳିଆ ସବୁ।
ଯେହେତୁ ଆପଣଙ୍କ ପାଖରେ ଗୋଟେ କଲେକ୍ଟରର ପାୱାର ଦିଆହେଇଛି, ଆପଣ ଏଥିପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେବେ କି?
କ'ଣ କାର୍ଯ୍ୟାନୁଷ୍ଠାନ? ନିଜ ଲୋକ, ନିଜ ଗାଁ ପଞ୍ଚାୟତ ଲୋକ, କ'ଣ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ମୁଁ ନେଇପାରିବି? ନେନେ ତ ସବୁ କିଛି ହେଇଯିବ, କିନ୍ତୁ ତାଙ୍କୁ ତୁରାହାଡ଼ି କାଢ଼ିକି ବୁଝେଇ ବାଝେଇକି ତାଙ୍କୁ ଯେମିତି ହଉ ରଖିକି ପୁଣି କାର୍ଯ୍ୟ କେମିତି ଚାଲିବ ସେଇ ପ୍ରକାର ବ୍ୟବସ୍ଥା କରିମି ଆଉ।
ଆଉ ଗୋଟେ ଜିନିଷ, ଆପଣଙ୍କର ଯେଉଁ TMC କରିଛନ୍ତି, ଏଥିରେ ବାଉଣ୍ଡରୀ ୱାଲ୍ ନାହିଁ, ଅନ୍ୟାସରେ ଗାଁ ଲୋକ ପ୍ରବେଶ ହେଉଛି, ଏ ବିଷୟରେ କ'ଣ କହିବେ?
ନା ନା, ସେ ପ୍ରକାର ପ୍ରବେଶ କରୁନାହାନ୍ତି। ସେଥିପାଇଁ ଆମେ ସେ ଯେଉଁ ଗ୍ରିଲ୍ ଗେଟ୍ ଲକ୍ କରାହେଉଛି, ଆମର ଡେଲି ମାନେ ରୋଟେସନ୍ କରାହେଇଛି, ଦୁଇ ଦୁଇ ଜଣ ରୋଟେସନ୍ କରୁଛନ୍ତି। ଯିଏ ସକାଳୁ 10ଟା ପର୍ଯ୍ୟନ୍ତ 2 ଜଣ ଯେଉଁ ରହୁଛନ୍ତି, ସେମାନେ ପ୍ରବେଶ କରାଉନାହାନ୍ତି। ଯେ ଯାହା ଜିନିଷ ବି ବାହାରୁ ଦେଉଛନ୍ତି ତାଙ୍କୁ ନେଇକି ସେ ସେଠି ଦିଆ କରୁଛନ୍ତି। ନିଜର ହାତର ଗ୍ଲୋଭ୍ସ, ସାନିଟାରୀ ସେସବୁ ମାରିକି ତାଙ୍କୁ ଯୋଗାଇ ଦିଆଯାଇଛି।
ଆଉ କିଛି ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଆପଣଙ୍କର ଯେଉଁମାନେ ଖାଇବାକୁ ଦେବାକୁ ଯାଉଛନ୍ତି କି ଅନ୍ୟାନ୍ୟ କର୍ମୀମାନେ ଯେଉଁ ଯାଉଛନ୍ତି, ବିନା ମାସ୍କରେ ଯାଉଛନ୍ତି, ବିନା ଗ୍ଲୋଭ୍ସରେ ଯାଉଛନ୍ତି।
ନା ତ।
ଭଦ୍ରକ ବାସୁଦେବପୁରରୁ କ୍ଷେତ୍ରମୋହନ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।